ଯେଉଁ ବ୍ୟକ୍ତି ଛାତିକୁ ପଥର କରି ସବୁ ସହିଯାଏ, ସେ ବଡ଼ ହୋଇଥାଏ ଏ ଦୁନିଆ ଦାଣ୍ଡରେ। ଆଉ ଯେଉଁ ବ୍ୟକ୍ତି ପର୍ବତ ପରି ଅଚଳ ହୋଇ ରହିଥାଏ, ସେ ବସିଥାଏ ବିଶ୍ୱର ଶ୍ରେଷ୍ଠର ଆସନେ। ନଚେତ୍ ଶିମିଳି ତୁଳା ପରି ପବନରେ ଉଡ଼ି ଯାଇଥାଏ ମାନ ସମ୍ମାନ ଗୌରବ। ହଁ, ମାନ ସମ୍ମାନ ଗୌରବ ତାହାର।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ। ଦେବର୍ଷି, ହଠାତ୍ ଆଗମନ ଏ କୈଳାସ କନ୍ଦରେ?
ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ ତୁମର ନିକଟକୁ।
ଦେବର୍ଷି!
ପ୍ରଭୁ, ତୁମର ପତ୍ନୀ ଦେବୀ ଗଙ୍ଗା କଳି କରିଛନ୍ତି ପ୍ରଭୁ କେଶବଙ୍କ ସଙ୍ଗେ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ମୋ ପତ୍ନୀ ଗଙ୍ଗା ପୁଣି କଳି କରୁଛନ୍ତି କେଶବଙ୍କ ସହିତ? କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାରାୟଣ ନାରାୟଣ। ପ୍ରଭୁ, କୌଣସି ମାତା କଣ ତା ପୁତ୍ରର ମୃତ୍ୟୁକୁ ଭୁଲି ପାରୁଛି ନା? ମା ପତିତ ପାବନୀ ଗଙ୍ଗା ନିଜ ପୁତ୍ର ଭୀଷ୍ମର ମୃତ୍ୟୁକୁ ଭୁଲି ପାରୁଛନ୍ତି? ନାରାୟଣ
ଦେବର୍ଷି!
ଶୁଣ ଶୁଣ ପ୍ରଭୁ ମୋର ବଚନ, କ୍ରୋଧେ କମ୍ପୁଅଛି ମହି ଭୁବନ। ଶୁଣ ଶୁଣ ପ୍ରଭୁ ମୋର ବଚନ,
ଦେବର୍ଷି!
କ୍ରୋଧେ କମ୍ପୁଅଛି ମହି ଭୁବନ। ପୁତ୍ର ବିଚ୍ଛେଦରେ ଜଳୁଛି ମହିରା, ପୁତ୍ର ବିଚ୍ଛେଦରେ ଜଳୁଛି ମହିରା। ଗଙ୍ଗା ମାତା ବିସର୍ନା ବିସର୍ନା ବିସର୍ନା।
ଦେବର୍ଷି!
ଶୁଣ ଶୁଣ ପ୍ରଭୁ ମୋର ବଚନ। ଭାରତ ସମରେ ସେ ବୀର ଅର୍ଜୁନ ଭୀଷ୍ମ ମହାରଥୀ କରିଲେ ନିଧନ।
ଦେବର୍ଷି!
ଭାରତ ସମରେ ସେ ବୀର ଅର୍ଜୁନ ଭୀଷ୍ମ ମହାରଥୀ କରିଲେ ନିଧନ।
ଦେବର୍ଷି!
ସୁଖ ନୟନ ନୟନ ନୟନ। ଶୁଣ ଶୁଣ ପ୍ରଭୁ ମୋର ବଚନ। ପ୍ରଭୁ ଯେ କେଶବ ରଖି ସଖା ଭାବ, ଗଙ୍ଗା ମାତା ସଙ୍ଗେ କରିଛନ୍ତି କ୍ଷେପ। ପ୍ରଭୁ ଯେ କେଶବ ରଖି ସଖା ଭାବ, ଗଙ୍ଗା ମାତା ସଙ୍ଗେ କରିଛନ୍ତି କ୍ଷେପ। ରଖନ୍ତୁ ମାଳାୟ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ପ୍ରଭୁ ମୋର ବଚନ।
ନାଇଁ ଦେବର୍ଷି, ଦେବର୍ଷି, ଅସହ୍ୟ ଅସହ୍ୟ ସେ କେଶବର ଭର୍ତ୍ସନା ଲାଞ୍ଛନା। ମୋ ପତ୍ନୀ ଗଙ୍ଗାକୁ କରିଣ ପ୍ରଚଣ୍ଡ।
ପ୍ରଭୁ।
ଜଳିବ ତ୍ରିପୁର, ଜଳିବ ଏ ବିଶ୍ୱ ଦରବାର।
ନାରାୟଣ ନାରାୟଣ।
ଛଡ଼ାଇ ଦେବି ତା ଅହଙ୍କାର, ମତେ ମଣିଛି ସାମାନ୍ୟ ଛାର। ଛଡ଼ାଇ ଦେବି ତା ଅହଙ୍କାର, ମତେ ମଣିଛି ସାମାନ୍ୟ ଛାର।
କହି କଟୁ କଥା ମନେ ଦେଲା ବ୍ୟଥା, କହି କଟୁ କଥା ମନେ ଦେଲା ବ୍ୟଥା, ଜାଳିଛି ଅନ୍ତର ମୋର, ଏ ଛଡ଼ାଇ ଦେବି ତା ଅହଙ୍କାର। ରଖିବ କି ସଖା ସେ କେଶବ ଏକା, ରଖିବ କି ସଖା ସେ କେଶବ ଏକା, ଯିବ ନିଶ୍ଚୟ ଯମ ପୁରାଏ, ଛଡ଼ାଇ ଦେବି ତା ଅହଙ୍କାର। କାନ୍ଦିବ ବସିଣ ଲୁହ ଗଡ଼ାଇଣ, କାନ୍ଦିବ ବସିଣ ଲୁହ ଗଡ଼ାଇଣ, ମଳୟର ଏହି ଗୀର ଛଡ଼ାଇ ଦେବି ତା ଅହଙ୍କାର। ବର୍ଷି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। କୃଷ୍ଣ ଅର୍ଜୁନଙ୍କ ସଙ୍ଗେ କରିଣ ସମର, ରକ୍ଷା କରନ୍ତୁ ବେ ନିଜର ସମ୍ମାନ।
ଦେବର୍ଷି।
ନାରାୟଣ।
ଦେବର୍ଷି, ଦେବର୍ଷି। ନାଇଁ ଦେବର୍ଷି, ନାଇଁ। ଅସହ୍ୟ ସେ କେଶବର ଭର୍ତ୍ସନା ଲାଞ୍ଛନା। ଦିନେ ପତ୍ନୀ ସତୀ ପାଇଁ ଯାଇଥିଲି ଦକ୍ଷ ଯଜ୍ଞ ସ୍ଥଳେ, ସେଠାରେ ଶୁଣି ନିନ୍ଦା ଭର୍ତ୍ସନା ଲାଞ୍ଛନା ସତୀ ଡେଇଁ ପଡ଼ିଥିଲେ ସେଇ ଯଜ୍ଞର କୁଣ୍ଡକୁ। ତାଙ୍କ ବିଚ୍ଛେଦରେ ହୋଇ ଆତ୍ମହରା ଶାଶୁକୁ ଦେଖାଇଲି ଅଣ୍ଡ, କାଟିଲି ତ୍ରିଶୂଳେ ଶାଶୁର ଦକ୍ଷଙ୍କର ମୁଣ୍ଡ। କି କରିବି ମୁହିଁ, ଆଜି ପୁଣି ଘଟିବ ଦୁର୍ଦିନ, ହଁ ହଁ, ଘଟିବ ଦୁର୍ଦିନ। ଗଙ୍ଗା।
ସ୍ୱାମୀ, ମତେ ପୁଣି ସେ ଉତ୍ତାଳ ରୂପକୁ ଧାରଣ କରିବାକୁ ପଡିବ।
ଗଙ୍ଗା।
ଧାରଣ କରିବି ସେ ଭୟଙ୍କରୀ ରୂପ।
ନା ନା ଦେବୀ, କ୍ରୋଧର ବଶବର୍ତ୍ତୀ ହୋଇ ଧ୍ୱଂସ କର ନାହିଁ କାହାର ସଂସାର।
ସ୍ୱାମୀ।
ଧ୍ୱଂସ କର ନାହିଁ ଏ ବିଶ୍ୱ ଦରବାର।
ସ୍ୱାମୀ।
ଆଉ ଧ୍ୱଂସ କର ନାହିଁ ଏ ମହାକାଳ କପାଳୀ ଶିବର ସମ୍ମାନ।
ନା ସ୍ୱାମୀ, ନା।
ଗଙ୍ଗା।
କାହିଁକି ନା ସେ ଗୌଡ଼ କେଶବ ଶ୍ରୀକୃଷ୍ଣ ମୁରାରୀ ବାରମ୍ବାର ଆମକୁ ଦେଉଛି ଅପମାନ, ମୋ ମଥାରେ ମାରୁଛି ପାଦ, ଆଉ ମତେ ପୁଣି ଧିକ୍କାର କରି କହୁଛି ମୁଁ ଗୋଟାଏ ବାରଙ୍ଗନା ବେଶ୍ୟା ବୋଲି।
ଗଙ୍ଗା। ଗଙ୍ଗା।
ଆଉ ସେ ପୁଣି ମୋ ପତି ଦେବତାଙ୍କୁ ଧିକ୍କାର କରି କହିବ ଗୋଟେ ଲଙ୍ଗଳା ଅଭଦ୍ର ଜଟିଆ ବୋଲି।
ଗଙ୍ଗା।
ନା, ମୁଁ ତାକୁ ସଦା ସର୍ବଦା ବସାଇବି ସମାଜର ତଳ ପାହାଚରେ।
ଗଙ୍ଗା।
ହଁ, ସମାଜର ତଳ ପାହାଚରେ। ସେଟା ହାରିବ, ସେଟା ହାରିବ, ସେଟା ହାରି ମୋ ଚରଣ ଧରିବ, ସେଟା ହାରିବ।
ଗଙ୍ଗା।
ସେଟା ହାରିବ, ସେଟା ହାରିବ, ସେଟା ହାରି ମୋ ଚରଣ ଧରିବ, ସେଟା ହାରିବ। ମୁହିଁ ଯେ ଅଟଇ ନିର୍ଘାତ ନନ୍ଦିନୀ, ଶକ୍ତି ବଳେ ମୁହିଁ ବିଶ୍ୱରେ ବନ୍ଦିନୀ। କାନ୍ଦିବା ବସିଣ ଲୁହ ଗଡ଼ାଇଣ, କାନ୍ଦିବା ବସିଣ ଲୁହ ଗଡ଼ାଇଣ, ମନ ମୋହ ତତା ସାରିବ, ସେଟା ହାରିବ। ଦେଖିବି କିପରି ରଖିବା କେଶବ ଅର୍ଜୁନର ପ୍ରାଣ ପୁତ୍ର ହସ୍ତେ ଯିବ। ଦେଖିବି କିପରି ରଖିବା କେଶବ ଅର୍ଜୁନର ପ୍ରାଣ ପୁତ୍ର ହସ୍ତେ ଯିବ। ଦେବୀ ହାରିବ, ସେଟା ହାରିବ।
ଗଙ୍ଗା!
ହଁ ସ୍ୱାମୀ, ମୁଁ ହେଉଛି ମହାକାଳ ଘରଙ୍କ ଶିବଙ୍କ ଘରଣୀ ଗଙ୍ଗା। ମୁଁ ଦେଖିବି ସେ ଗୌଡ଼ ଶ୍ରୀକୃଷ୍ଣ ମୁରାରୀ କିପରି ବସିବ ଉଚ୍ଚର ଆସନେ।
ଗଙ୍ଗା!
ହଁ, ସେ ପାର୍ଥ ବଧ କରିଛି ପୁତ୍ରକୁ ମୋହର।
ଗଙ୍ଗା!
ମୁଁ ନିଶ୍ଚୟ ନେବି ତାହାର ପ୍ରାଣ, କାହିଁକି ନା ମୁଁ ହେଉଛି ମହାକାଳ ରୁଦ୍ରଙ୍ଗ ଘରଣୀ, ପତିତ ପାବନୀ, ଉତ୍ତାଳ ତରଙ୍ଗିଣୀ ଗଙ୍ଗା।
ନା! ଅପେକ୍ଷା କର କେଶବ, ଦେଖିବି କିପରି ରକ୍ଷା କରିବ ତୁମେ ସଖା ତୃତୀୟ ପାଣ୍ଡବ ଅର୍ଜୁନ। ମୋ ପତ୍ନୀ ଗଙ୍ଗା ପାଇଁ ଆଜି ମୋର ମହାକାଳ କପାଳି ବେଶ, କାରଣ ମୁଁ ହେଉଛି କାଳର ନିୟନ୍ତା ମହାକାଳ କପାଳି।